ଆଚ୍ଛା ମଉସା।
ହଁ।
ଆପଣ ସର୍ବପ୍ରଥମେ ମୁଁ କହିବି, ଆପଣ ପରିଚୟଟା ଦିଅନ୍ତୁ। ଏଇଟା ଆମ ଆପଣ ତ ଆସିକି ପହଞ୍ଚିଲେ, ବହୁ ବର୍ଷ ପରେ ଆସିକି ପହଞ୍ଚିଛନ୍ତି ଆମ ଗାଁରେ।
ପୂର୍ବ ବର୍ଷ ବି ଆସିଥିଲେ ନା?
ହଁ, ପୂର୍ବ ବର୍ଷ ଆସିଥିଲେ, ଆମ ଗାଁରେ ପହଞ୍ଚିଛନ୍ତି ହରିଙ୍କ ଦରବାରରେ ଫେରେ, ଯେଉଁଠିକି ପ୍ରାୟ ଲୋକ ଆଶ୍ରୟ ନିଅନ୍ତି। 2 ଦିନ ତଳେ ଜଣେ ବି ଆଶ୍ରୟ ନେଇଥିଲେ, ଯାହାକି ଆମ ଚ୍ୟାନେଲରେ ବି ପଡ଼ିଛି। ତେଣୁକରି ମୁଁ ଆପଣଙ୍କୁ ସର୍ବପ୍ରଥମେ କହୁଛି, ଆପଣଙ୍କ ପରିଚୟଟା ଦିଅନ୍ତୁ, ଆପଣଙ୍କ ଘର କେଉଁଠି?
ବାବୁ, ଘର ହେଲା ସାଖିନୀ ରାଣୀଗଡ଼ିଆ 1, ପୋଷ୍ଟ ରହଡ଼ିଆ 2, ଥାନା ଭଣ୍ଡାରୀ ପୋଖରୀ 3, ଡିଷ୍ଟ୍ରିକ୍ଟ ଭଦ୍ରକ।
ଭଦ୍ରକ ଆପଣଙ୍କର ଜିଲ୍ଲା। ଆଚ୍ଛା, ଆପଣ ବହୁ ବର୍ଷ ହେଲା ମୁଁ ଦେଖି ଆସୁଛି ଆପଣଙ୍କୁ। ଆପଣ ଆମ ଗାଁକୁ ଆସନ୍ତି, ଅନେକ ଗାଁକୁ ବି ମଧ୍ୟ ଯାଆନ୍ତି। କ'ଣ ପାଇଁ ଯାଆନ୍ତି? କ'ଣ ଆପଣଙ୍କର ହେଉଛି ରହସ୍ୟ ରହିଛି, ସେଇଟା ଟିକେ ଆମେ ଚର୍ଚ୍ଚା କରିବା। ଆଉ
ମୋର ରହସ୍ୟ, ନିଜ ପାଇଁ ମୁଁ ଯାଏ। ଏଇ ଯେଉଁ ଶରୀର ପରେ ଅବସ୍ଥା ଘଟିଛି, ଏଇ ଶରୀର ପାଇଁ ମୁଁ ମେଡ଼ିସିନ ଖାଉଛି। ମୋ ଏଇ ପାଇଁ ମୁଁ ତୋ ଗାଁ, ତା ଗାଁ, ତା ଗାଁ ଯାଏ। କେଉଁଠି କିଛି ବଦମାସ କରେ ନା, ଖୁସିରେ କାହାକୁ କିଏ 5 ଦଉ, କିଏ 10 ଦଉ, କିଏ 20 ଦଉ, କିଏ ବିଲକୁଲ ନ ଦଉ, ଆଦର ପୁରା ପଳେଇ ଆସେ। ତାପରେ ମୁଁ କୌଣସି କାହା ଘର ପାଖରେ ବି ରୁହେ ନା। ସେ ଯେଉଁଠି ପ୍ରଭୁଙ୍କ ସ୍ଥାନ, ତୋ ଗାଁ କ'ଣ, ସେ ଗାଁ କ'ଣ, ତୋ ଗାଁକୁ ମୁଁ ଯାଏ। ଯେଉଁଠି ପ୍ରଭୁଙ୍କ ସ୍ଥାନ ସେଇଠି ରହେ, ରାତି 2 ରାତି ରହେ। ମୋ ଘରକୁ ମୁଁ
ଆପଣ ଏଇ ବୟସରେ ମଶା ଡାଆଁଶରେ ଆପଣ ପଡ଼ି ରହୁଛନ୍ତି, ଆମକୁ ଦୁଃଖ ଲାଗୁଛି। ଆପଣଙ୍କର ବୟସ ଯଥେଷ୍ଟ, ଆପଣ ସିନିୟର ସିଟିଜେନ୍, ଯାହାକି ଆପଣ ଘର ରହିବା କଥା, ରେଷ୍ଟ ନେବା କଥା। କ'ଣ ପାଇଁ ଏମିତି ବୁଲୁଛନ୍ତି? ଆପଣଙ୍କର ଆକ୍ଚୁଆଲି ଏମିତି କ'ଣ ପାଇଁ?
କିଛି ନାହିଁ ବାବା, ସେମିତି ବାବା ମୋତେ କହିଲେ କେତେ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର କଥାବାର୍ତ୍ତା କରନ୍ତି। କାଲି ତ ବୁଢ଼ା ମୋତେ ତୁ ଦେଖୁଛି, କାଲୁ ଆଜି ପରେ ଦେଖୁଛୁ ବି, ଆଗରୁ ଦେଖିଛୁ। ଲୋକ ଚାଲିଚଳନରୁ ଜଣାପଡ଼େ ଏଇ ଲୋକଟା କି କିସିମର ଲୋକ।
ଲୋକ।
ଏଇଟା କିଛି ଭୁଲ ନାହିଁ। ଗଲା, ମୋର କିଛି ନାହିଁ, କେବଳ ମୋର ଏକମାତ୍ର ମୁଁ କାହା ପୁଅ ବୋହୂଙ୍କୁ ମୁଁ ଖରାପ ପାଏ ନା, ମୋ ପୁଅ ବୋହୂ ମୋତେ ବି ଖରାପ ପାଆନ୍ତି ନାହିଁ। ମୋ ନିଜ ସ୍ୱାଧୀନକୁ ମୁଁ ଗତି କରେ। ମୋର ଟିକେ ଶକ୍ତି ଅଛି ମୋ ଆତ୍ମା ଭିତରେ।
ଆପଣ ସେଲ୍ଫ ଡିପେଣ୍ଡେଣ୍ଟ, ମାନେ ନିଜ ନିଜ
କର୍ତ୍ତବ୍ୟରେ ନିଜେ ମୁଁ ଗତି କରେ।
ଆପଣଙ୍କ କର୍ମକୁ ଆପଣ ଫୋକସ୍ ରଖିଛନ୍ତି, ନିଜ କଥା ଭାବୁଛନ୍ତି, ହେଲା।
ମୋ କର୍ମକୁ, ମୋ ପୁଅକୁ ଆଦର କରିବା କଥା ନୁହେଁ, ମୋ ନିଜ କର୍ମରେ ଯେତେ ଦିନ ମୋ ଗୋଡ଼ ହାତ ଚାଲୁଛି ସେତିକି ପରେ ମୁଁ ମୋର ଚାଲିବି।
କଥା କହୁଥିଲା କି ଆପଣ ୟା ପୂର୍ବ ଥର ଆସିଥିଲେ, ମୁଁ ଆପଣଙ୍କର ବି ସେବା କରିଛି, ଆପଣମାନେ ଆପଣ ଜାଣିଥିବେ, ହେଲା। ଆଉ ମୋର ସେବାରେ କିଛି ବାଧା କିଛି? ସେବାରେ ଖୁସି ତ? ଆସନ୍ତାକାଲି ଆପଣ କାଲି ଏଠି ଥିଲେ, ଆମର ଟିକେ ଜରୁରୀ କାମ ପଡ଼ିଲା ବୋଲି ମୁଁ ଆପଣଙ୍କୁ କହିଲି।
ମୁଁ ଜାଣିଛି କି ବାବୁ ରାସ୍ତା ଅଛି, ମୋତେ କହିବି।
ମୁଁ ଆସିକି ବି ଆପଣଙ୍କୁ ଦେଖା କରିଛି, ଖାଇଛନ୍ତି ନା ନାହିଁ? ଆପଣ କହିଲେ ଜଳଖିଆ ଖାଇଛି। ଖାଦ୍ୟ ବି ଥିଲା ଆପଣଙ୍କ ପାଇଁ, ମାଛ କରାହେଇଥିଲା, ଜାଣିଛନ୍ତି। ଆପଣ କହିଲେ ମୁଁ ପାରିବି ନାହିଁ, ଯେହେତୁ ଆପଣଙ୍କର ବୟସ ଅଛି ଯଥେଷ୍ଟ, ସେଥିପାଇଁ ମୁଁ ପ୍ରେସର କଲିନି। ଖାଦ୍ୟ ଖାଇଲେ କିଛି ଇନଡାଇଜେସନ୍ ହେବ, ସେଥିପାଇଁ ମୁଁ ପ୍ରେସର କଲି ନାହିଁ। ଆଜି ଆପଣଙ୍କୁ ଖାଦ୍ୟ ଦେବି ସନ୍ଧ୍ୟାବେଳେ।
କହିସାରିଲେଣି, ଏ ପୁଅ କହିସାରିଲେଣି।
ଦେବି। ଆଉ ତା ସହିତ ଏଠି ଆପଣ ଯାହା କହୁନାହାନ୍ତି।
ଗୋଟେ କଥା କହିବି। ତୁ ରଖିପାରିବୁ ତ?
ନିଶ୍ଚିତ, ଦେଖିବା, ଚେଷ୍ଟା କରିବା, ଚେଷ୍ଟା କରିବି।
ତୁ ଏମିତି ମୋତେ ପୁଅ ଭଳିଆ, ବାପ ଭଳିଆ ଆଦରି କରି ଗୋଟେ ଏତେ ବଡ଼ କାମ କରିବାକୁ ଯାଉଛୁ, ଟିକେ ମୋ ଘର ଆଡ଼େ ବୁଲି ଆସିବୁ?
ନିଶ୍ଚିତ ଯିବି। ଆଡ୍ରେସଟା କହିଲେ ଆପଣ, ଆଡ୍ରେସଟା ନେଲି। କ'ଣ ପାଇଁ ଆଡ୍ରେସଟା ନେଲି? କେହି ବି ଆପଣଙ୍କୁ ଯଦି କେହି ବି ଜଣେ ଦର୍ଶକ ତାଙ୍କର ହୃଦୟ ଥିବ ଜଣେ ଗରିବ ଲୋକକୁ ସହଯୋଗ କରିବା ପାଇଁ, ସେ ନିଶ୍ଚିତ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ ଦେଖା କରିବା ପାଇଁ ସେ ଚେଷ୍ଟା କରିବେ, ବହୁତ ଚେଷ୍ଟା କରିବେ। ଭଗବାନଙ୍କୁ ଲୋକ ଖୋଜିକି ପାଇଯାଆନ୍ତି, ନର ରୂପେ ନାରାୟଣ। କିଏ କେଉଁଠି ଦେଖା ହେଇଯିବ ତା କେହି ଜାଣନ୍ତି ନାହିଁ। ବାଟର ବାଟ ବି ଭଗବାନ। ଆମେ ଯଦି ଭକ୍ତିର ସହିତ ଯଦି ମାଟି ଗୋଡ଼ିକି ଆମେ ଟେକି ଆଣିକି ଆମେ ଯଦି ଭକ୍ତି କରିବା, ସିଏ ବି ଭଗବାନ ହେଇଯିବ। ଆଉ ବିଶେଷ କରିକି ଜୀବନ୍ତ ପ୍ରତିମା ହେଉଛି ମା ବାପ, ଯିଏକି ହେଉଛି ବୟସ୍କ ଲୋକ ହେଇପାରନ୍ତି। ମା ବାପ କେବଳ ନୁହେଁ, ଯିଏ ବି ଆପଣ ବୃଦ୍ଧ ବୃଦ୍ଧା, ଛୋଟ ପିଲା, ଏମାନଙ୍କୁ ସେବା କଲେ ଆପଣମାନଙ୍କର ଉନ୍ନତି ହେବ, ଅବନତି ନୁହେଁ।
ନୁହେଁ କି? ତା ସହିତ ପଶୁ ପକ୍ଷୀ, ତାଙ୍କୁ ବି ହେଉଛି ସ୍ନେହ ଆଦର ମମତା କରିବା କଥା। ମୁଖ୍ୟ କଥା ହେଲା, ଦେଖୁଥିବେ ମଉସାଙ୍କର ବୟସ ଯଥେଷ୍ଟ ହେଇଗଲାଣି।
ମଉସା, ଆପଣଙ୍କର ବୟସ କେତେ ହବ?
ଆପଣ ବୟସ?
77।
77। ଦେଖନ୍ତୁ, ଆଉ ମାତ୍ର 3 ବର୍ଷ ପରେ 80 ବର୍ଷ ସେ ଛୁଇଁବେ, ହେଲା। ତେଣୁକରି ଏଇ ବୟସରେ
ତ ମଉସା, ଆଉ ଗୋଟେ କଥା। ତ ଆପଣମାନେ ଆପଣଙ୍କ ସମୟରେ କେତେ ବାଟ ପର୍ଯ୍ୟନ୍ତ ପାଠ ପଢିଛନ୍ତି?
ବାବୁ, ସେତେବେଳେ ମୁଁ ପଞ୍ଚମ ପାଠ ପଢ଼ିଛି।
ଚାକିରି ବାକିରି କାହିଁ କଲେନି? ପଞ୍ଚମରେ ତ ପାଠ।
ଜମା କିଛି ନାହିଁ।
ବୃତ୍ତି ମାନେ କ'ଣ ଥିଲା ତାପରେ ପରେ?
ବାବୁ, ମୁଁ ପା ମା ମଙ୍ଗଳାଙ୍କର ମୁଁ ଜଣେ ସାଧକ ଥିଲି।
ବାସ୍ ବାସ୍, ମଉସାଙ୍କୁ ମୁଁ ଥରେ ଔପଦାରେ ଦେଖିଥିଲି, ମୋର ମନେ ପଡୁଛି। ଔପଦା ମାର୍କେଟ ଉପରେ ଭୋର ଭୋର ଥରେ ମୁଁ ଯାଇଥିଲି ସେଠି ଚାହା ପିଇବା ପାଇଁ, ମୁଁ ମଉସାଙ୍କୁ ଥରେ ଦେଖିଥିଲି।
ମୁଁ ଜଣେ ସାଧକ ଥିଲି ରେ ପୁଅ।
ଆଉ ଆପଣଙ୍କୁ ମଉସା ଦେଖିକି ଗୋଟେ ପିଲାଟେ ସିଏ ଅଟୋମେଟିକ୍ ଜାଣିନେଲା ଯେ ମୋତେ କହିଲା, ଚନ୍ଦନ, ତୋତେ ଗୋଟେ କଥା କହିବି। ମୁଁ କହିଲି, କ'ଣ କହିବୁ? ଆମ ଗାଁର ସେ ମଣ୍ଡଳ ଘର ସେପଟ କଥା ନା। ସେ ଦେଖିକି କହିଲା, ଚନ୍ଦନ, ଗୋଟେ କଥା କହିମି, ଇଏ ହେଉଛି ଆମର ମଙ୍ଗଳା ମାଙ୍କର ସାଧକ ଇଏ ଜଣେ। ସେ ଦେଖିକି କହିଦେଲା ମୋତେ, ସେ ଦେଖି ଦେଖି କହିଦେଲା।
ଆଚ୍ଛା, ଆଉ ଆଉ ଗୋଟେ କଥା କହୁଛି ଆପଣଙ୍କୁ।
ଠିକ କହିଲା।
ମୁଁ ଆକ୍ଚୁଆଲି କାହାକୁ ଇଙ୍ଗିତ କରିକି କହୁନାହିଁ। ଆପଣଙ୍କ ପାରିବାରିକ ବ୍ୟକ୍ତିଗତ କଥାକୁ ନେଇକି ଆଲୋଚନା ସମାଲୋଚନା କରିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ। ମୋର କହିବା କଥା, ସମାଜରେ ଯିଏ ବି ଅଛନ୍ତି ବୃଦ୍ଧା ବୃଦ୍ଧି, ଯେଉଁମାନେ ରାସ୍ତା କଡ଼ରେ ଫୁଟପାଥରେ ଶୋଉଛନ୍ତି, ତାଙ୍କୁ ଆପାତତଃ ଇଏ ତାଙ୍କ ଅନ୍ତରର କଥା କହିଲେ, ମୁଁ ତାଙ୍କର ସତ୍ୟତା ଆକ୍ଚୁଆଲି ମୁଁ ତ ଭଗବାନ ନୁହେଁ। ସେ ତ କହିଲେ, ଯିଏ ବି ମା ବାପ ଯିଏ ବି ଅଛନ୍ତି ଦୁନିଆରେ, ମା ବାପ ଅଛନ୍ତି, ସେ କେବେ ସନ୍ତାନର ନିନ୍ଦା କରନ୍ତି ନାହିଁ। ବୟସର ଲୋକ ଯିଏକି ଫୁଟପାଥରେ ଶୋଉଛନ୍ତି, ମଶା ଡାଁସରେ ଶୋଉଛନ୍ତି, ବାର ଆଡ଼େ ଶୁଣ୍ଡି ପିଣ୍ଡା ହେଉଛନ୍ତି, ବାର ଦୁଆର ବୁଲୁଛନ୍ତି, ସେଇଟା ଅନୁଚିତ। ମୁଁ ହାତ ଯୋଡ଼ି ନେହୁରା ହେଉଛି, ବୟସ୍କ ଲୋକଙ୍କୁ ପଦାକୁ ଛାଡ଼ନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ବି ମଧ୍ୟ ନଜରରେ ରଖନ୍ତୁ।
କାହିଁକିନା ଦୁନିଆ ବହୁତ ଚେଞ୍ଜ ହେଇଗଲାଣି, ହେଲା। ଆଗରୁ ଗୋଟେ ଦୁନିଆ ଅଲଗା ପ୍ରକାର ଥିଲା କି ଏବେ ଗୋଟେ ଅଲଗା ପ୍ରକାର ଦୁନିଆ। ଆଜି ଆପଣ ଏଠି ଆସିକି ଶୋଇଲେ, ଏଠି ଆମ ଗାଁଟା ସିନା ଭଲ ଗାଁ, ତ ଆପଣ ଯଦି ଆଉ ଅଲଗା କେଉଁଠି ଗାଁକୁ ଯିବେ, ତ ସେଠିକାର ଲୋକ ଯଦି ଅଲଗା ଟାଇପ୍ର ଥିବେ। ଆଜି ଦେଖୁଥିବେ, ଆଜି ମାରି ଦେଉଛନ୍ତି, ଆଜି ଏଠି
ଠିକ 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 ଠିକ।
ନା କିଛି ଭୁଲ କହୁଛି ମୁଁ?
ଠିକ ବାବୁ, ଶୁଣ, ମୁଁ କହିସାରେ।
ଆଜ୍ଞା।
ତୁମେ 73 ବର୍ଷ ବୁଢ଼ା, ତୁମେ ନାତି ସମାନ ହେବ, ପୁଅ ସମାନ ହେବ ନାହିଁ।
ନାତି, ହଁ।
କ'ଣ ବାବୁ, ବୁଝିପାରିଲ?
ଆଜ୍ଞା।
ହଁ।
ମୁଁ ମୋ ଜୀବନ ସାରା ଜଣେ ସାଧକ ଥିଲି। ବୁଲି ବୁଲିକିରି ମୋ ଜୀବନଟା କଟିଲା।
ଆଜ୍ଞା।
ହଁ, ଯିଏ ଶୁଣିବ ମୋ କଥାକୁ ସେ ଜାଣିବ। ମୋ ଜୀବନଟା ସେଇ ଦିଗରେ କଟିଲା।
ଆପଣ କ'ଣ କରୁଥିଲେ?
ମୁଁ ମୁଁ କରୁଥିଲି କ'ଣ, କାହାର ଯଦି ଭଲ ମନ୍ଦ ହେଲା, ସରି ସମୁଦ୍ର ସରି ହେଲା, ତା ଦୟାରେ ଲୋକମାନେ ମୁକ୍ତି ହେଉଥିଲେ।
ହଁ, କହୁଛନ୍ତି।
କାହା ଘରେ ଯଦି ଭୁଲ ଭାଲ କିଛି ବାଟ ଥାଏ, ଭୂତ ପେତ ରାଣୀ ତିରିକି ଟେକି ପକେଇ ତାପରେ ସେଇଟା ବି କିଛି ମୁଁ ତାକୁ ସଜାଡ଼ି ଦିଏ। କାହାକୁ ତ 5 ପଇସା
ସେ ମାଆଙ୍କ କୃପାରୁ ଆପଣ ଯାହା କରନ୍ତି ଆଉ।
ଆଉ କାହାକୁ 5 ପଇସା କାହାକୁ ସବୁ ଟଣ୍ଡେଇକିରି ଆଜି ପରେ ମୋ ଜୀବନ ସାରା ନେଇ ନେଇ
ନାଇଁ।
ନାଇଁ ନାଇଁ।
କି କାହାକୁ ଭଣ୍ଡେଇକିରି ଏକ ପଇସା ବି ଧାରିଥିଲେ ମୁଁ ଆଜି ଏ ଫୁଟପାଥ ଉପରେ କ'ଣ
ମାନେ
ଶୋଇଛନ୍ତି ଆଜି?
ଶୋଇନଥାନ୍ତି।
ଶୋଇନଥାନ୍ତି, ହଁ।
ବାସ୍ ବାସ୍।
ଗଦିରେ ପଡ଼ିକି ଶୋଇଥାନ୍ତି।
ଆଜ୍ଞା, ଆପଣ ପୁଅ ଝିଅ କେତୋଟି?
ଗୋଟିଏ ପୁଅ।
ଝିଅ?
ଝିଅ ନଥିଲେ, ନାତି ଦୋଟି, ବୋଉ।
ଆପଣ ତ ସେଠି ସୁଖରେ ସଂସାର କରିପାରିଥାନ୍ତେ।
ଖୁବ୍ ଶାନ୍ତିରେ ମୁଁ ବାପା ରହିଛି ଘର ପାଖ। ମୋ ପୁଅ ବୋଉଙ୍କର କହୁନଟି ଗୋଟେ ଟିକି ନୂଆ ପଇସା ବି ମୋ ପ୍ରତି ଅବହେଳା ନାହିଁ। ହଁ।
ଏଇଟା ଆପଣ କହୁଛନ୍ତି ଏଟା।
ମୁଁ ବର୍ତ୍ତମାନ ମୋ କହିବାର ଉଦ୍ଦେଶ୍ୟ ବାପା, ମୁଁ ଜଣେ ମୋ ମାଆଙ୍କର ଭକ୍ତ ଜଣେ ମୁଁ ଥିଲି।
ଆଜ୍ଞା।
ମୋର ଆତ୍ମା ଗୋଟିଏ ହେଉଛି, ମୁଁ କାହା ଅଧୀନରେ ମୁଁ ଚଳିପାରିବି ନାହିଁ।
ନାଇଁ।
ଆପଣ
ନିଜ ସ୍ୱାଧୀନରେ ଯାହା କରିବେ ଆଉ।
ନିଜ ସ୍ୱାଧୀନ ଉପରେ ମୁଁ ଯାହାଟା କରିବି।
ଆପଣ ନିଜେ ନିଜେ ଯାହା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେ ଯେତେ ଦିନ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥିବ।
ହାତ ଗୋଡ଼ ଚଳାଉଥିବ, ସେଥିପାଇଁ ମୋ ଚେଷ୍ଟା ମୁଁ କରି ଚାଲିଛି।
ଜାରି ରଖିଛନ୍ତି।
ଚାଲିଛି, ଜାରି ରଖିଛି। ଯେଉଁଥିରେ ମୋ ପୁଅ ବୋଉଙ୍କୁ କହିଦେଇଛି, ଯେଉଁଥିରେ ମୋ ହାତ ଗୋଡ଼
ଅଚଳ
ଅଚଳ ହେଇଯିବ।
ଅଚଳ ହେଇଯିବ। ଏ ବାବୁ, କ'ଣ ବାବା ଏ ବୁଢ଼ାକୁ କହିବ, ଏ ଆଜି ବୁଢ଼ା ହେଇଯାଇଛି, 73 ବର୍ଷ ବୁଢ଼ା। ହଁ, ମୁଁ ଚାରି ଯାକ ଦାନ୍ତ ପାଣି ପେଇ ଦେଇଛି, ଅବାଟକୁ ଗଡ଼ି ନାହିଁ, କୋଉଠି କୋଉଠି ଖାଇ ନାହିଁ। ଆଉ ଯେଉଁ କଥା ପୁଅ କହିଲୁ, ଆସିଥିଲି ସେବା କରିଥିଲୁ, ତୋର ପୁଅ କେତେ ବି ସେବା କରିତେ, ଛୋଟ ପୁଅର ବଡ଼ କଥା କହିବା ଅସୁନ୍ଦର ହେଇଯିବ ନା।
ଫେର ଯେତେ ଏଇ ଭାବରେ ବୁଝେଇଦେଲୁ, ମୋ ମନଟା ଖୁସି ହେଇଗଲା।
ନିଶ୍ଚିତ।
ବାବୁ, ଜ୍ଞାନୀ ଯେ ଜ୍ଞାନ ରସ ପିଇଛି କଲିଜା ଭିତରେ, ସେ ଠିକ୍ ବାଟକୁ ଯିବ।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଜଣେ ପାଠ ପଢ଼ିକି ପାଠୁଆ ହେଇଥାଏ, ଜଣେ ମୂର୍ଖ ଲୋକ, ମୋର ବେଶୀ ପାଠ ନୁହେଁ, ହାଇଲି ଏଜୁକେଟେଡ଼ ପିଲା ନୁହେଁ ମୁଁ, ତଥାପି ସଂସାରର କେତେଟା ଜିନିଷ ମୁଁ ଶିଖେ।
ଜାଣିବାକୁ ପଡ଼ିଛି।
ମୁଁ ଶିଖେ, ଛୋଟ ଛୁଆ ପାଖରୁ ଶିଖେ, ଜନ୍ଦା ପିମ୍ପୁଡ଼ିଙ୍କ ପାଖରୁ ଶିଖେ, ଇଭେନ୍ କି ମୋ ବାପା ବି ବହୁତ ବାର୍ତ୍ତା ଦିଅନ୍ତି। ହେଲା, ମୁଁ ବି ମଧ୍ୟ, ମୋତେ ବି କ୍ରୋଧ ଆସେ, ମୁଁ ବି ବହୁତ ସାରା ଅନ୍ୟାୟ କରିଛି, ଅନ୍ୟାୟ ଅନୀତି କରିଛି, ତା ନୁହେଁ ଯେ ମୁଁ ଶେଷ ସୀମା ଟପି ଯାଇଛି। ତଥାପି ମୁଁ କହିଛି, ମୁଁ ପଦେ ପଦେ ମୋ ବାପାଙ୍କୁ ମଧ୍ୟ କୁହେ, ତଥାପି ମୁଁ ଯାଇକି ମୁଁ ବୁଝାଏ ବାପାଙ୍କୁ ଆଉ ମାଆଙ୍କୁ ବି ମଧ୍ୟ ବୁଝାଏ ସବୁ କଥା, କାହିଁକିନା ଆମେ ସଂସାର ଭିତରେ ଚାଲିବାକୁ ପଡ଼ିବ। ହେଲା।
ତୁମ ଯୋଉଠି ଗ୍ରାମ ଦେବତୀ ମା ଥିବେ, 5 ବାଲ୍ଟି କର, 2 ବାଲ୍ଟି କର, ବାଲ୍ଟିଏ କର, ମାଙ୍କ କତିରେ ପଣା ଦଉଥିବ ଯଦି ପ୍ରକୃତ ଆଗକୁ ଯିବାକୁ ଚେଷ୍ଟା କରୁଛ।
ନିଶ୍ଚିତ ଦାଦା, ନିଶ୍ଚିତ ଦାଦା, ଆମେ ଆଗକୁ ଉନ୍ନତି।